କ୍ଲିନସୁଇପ କରିବା ଲକ୍ଷ୍ୟରେ ଭାରତ। ଭାରତ ଓ ଆୟରଲାଣ୍ଡ ମଧ୍ୟରେ ମଙ୍ଗଳବାର ଦିନ ଦ୍ୱିତୀୟ ମ୍ୟାଚ୍ ବିଶିଷ୍ଟ ଟି-20 ମ୍ୟାଚ୍ ଖେଳାଯିବ। ଦ୍ୱିତୀୟ ତଥା ଶେଷ ମ୍ୟାଚ୍ ଡବଲ ଇନିଂସ ଦ ଭିଲେଜ ଷ୍ଟାଡିୟମରେ ଭାରତୀୟ ସମୟ ରାତି 9ଟାରୁ ଆରମ୍ଭ ହେବ। ଟିମ୍ ଇଣ୍ଡିଆ ଏହି ସିରିଜରେ 1ରେ ଅଗ୍ରଣୀ ହାସଲ କରିଛି। ଏଭଳି ପରିସ୍ଥିତିରେ ଭାରତ ଏହି ସିରିଜ ଜିତିବା ପାଇଁ ପଡ଼ିଆକୁ ଓହ୍ଲାଇବ। ତେବେ ରବିବାର ଦିନ ବର୍ଷା ବାଧାପ୍ରାପ୍ତ ମ୍ୟାଚ୍ରେ ଭାରତ 7 ୱିକେଟରେ ବିଜୟ ହାସଲ କରିଥିଲା। ଦ୍ୱିତୀୟ ମ୍ୟାଚ୍ରେ ମଧ୍ୟ ଭାରତ ଭଲ ପ୍ରଦର୍ଶନ ଆଶା କରିଛି। ଦ୍ୱିତୀୟ ମ୍ୟାଚ୍ରେ ଭାରତ ବିଜୟ ଲକ୍ଷ୍ୟରେ ରହିଛି। ଏହି ମ୍ୟାଚ୍ରେ ଖେଳିନଥିବା ଖେଳାଳିଙ୍କୁ ସୁଯୋଗ ଦେଇପାରେ ଟିମ୍ ଇଣ୍ଡିଆ। ଏହାସହ ପ୍ରଥମ ମ୍ୟାଚ୍ରେ ଭଲ ପ୍ରଦର୍ଶନ କରିଥିବା ଖେଳାଳିଙ୍କଠାରୁ ଭଲ ପ୍ରଦର୍ଶନ ଆଶା ରଖିଛି ଭାରତ। ଦ୍ୱିତୀୟ ଟି-20ରେ ଭାରତୀୟ ଦଳ ଇମ୍ରାନ ମଲିକଙ୍କ ପରି ଯୁବ ଖେଳାଳିଙ୍କଠାରୁ ଭଲ ପ୍ରଦର୍ଶନ ଆଶା କରିବ। ବର୍ଷା ଯୋଗୁଁ ପ୍ରଥମ ମ୍ୟାଚ୍ 12 12 ଓଭର ବିଶିଷ୍ଟ ଖେଳାଯାଇଥିଲା। ତେଣୁ ଦ୍ୱିତୀୟ ଟି-20ରେ ମଧ୍ୟ ବର୍ଷା ଆଶଙ୍କା ରହିଛି। ବର୍ଷା ହେଲେ ଦ୍ୱିତୀୟ ଇନିଂସରେ ଖେଳୁଥିବା ଦଳ ଫାଇଦାରେ ରହିବ। ପ୍ରମୁଖ ଖେଳାଳିମାନଙ୍କ ବିନା ଭାରତ ସିରିଜ ଜିତିବା ଦଳର ମନୋବଳକୁ ଦୃଢ଼ କରିଛି। ଏହି ସିରିଜରେ ଭଲ ପ୍ରଦର୍ଶନ କରି ବିଶ୍ୱକପ୍ ପର୍ଯ୍ୟନ୍ତ ଦଳରେ ସ୍ଥାନ ବଜାୟ ରଖିବା ଏବଂ ବିଶ୍ୱକପ୍ ପାଇଁ ଦଳରେ ସ୍ଥାନ ପାଇବା ଲକ୍ଷ୍ୟ ସବୁ ଭାରତୀୟ ଖେଳାଳି ଖେଳୁଛନ୍ତି। ପ୍ରଥମ ମ୍ୟାଚ୍ରେ 7 ୱିକେଟରେ ଜିତିବା ପରେ ଭାରତ ଦଳର ମନୋବଳ ମଜବୁତ ରହିଛି। ଦ୍ୱିତୀୟ ମ୍ୟାଚ୍ ଜିତି ଭାରତ ଏକତରଫା ବିଜୟ କରିବାକୁ ଚାହୁଁଛି। ଅପରପକ୍ଷେ ଘରୋଇ ମ୍ୟାଚ୍ ଜିତି ମ୍ୟାଚ୍କୁ ବରାବର କରିବାକୁ ଚାହୁଁଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।